ନମସ୍କାର, ମୁଁ ଲାଇଫ୍ ଇଣ୍ଡିଆ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ହେଉଛି ସୌମେନ୍ଦ୍ର କୁମାର ପରିଡ଼ା। ପେଟ୍ ସପ୍ କରିବାର ମୁଖ୍ୟ କାରଣ ହେଉଛି ମୋର, ମୁଁ ଯେତେବେଳେ ଛୋଟ ବୟସର ହେଇଥିଲି, ଗୋଟେ ଗଛରୁ ଗୋଟେ ଛୋଟ ପକ୍ଷୀଟିଏ ଉଡ଼ିକିରି ତଳେ ପଡ଼ିଥିଲା ଆଉ ତା'ର ଦେହଟା ଏତେ ଖରାପ ଥିଲା ଯେ ସେଇ ଦିନଠୁ ମୁଁ ଭାବିଲି କି ପଶୁ ଆଉ ପକ୍ଷୀମାନଙ୍କର ମୁଁ ସେବା କରିବି। ଆଉ ସେବା କରିବାର ତ କିଛି ଉପାୟ ନଥିଲା। ଲାଷ୍ଟକୁ ପେଟ୍ ସପ୍ରେ ଆସି ରହି ପକ୍ଷୀ ଆଉ ପଶୁମାନଙ୍କର ମୁଁ ସେବା ବି କରିପାରୁଛି। ମୁଁ ଆଜି ମୋର ପ୍ରଥମ ଏପିସୋଡ଼ରେ ମାଛମାନଙ୍କ ବିଷୟରେ, ଯେଉଁଟାକି ଆକ୍ୱାରିୟମ୍ ଫିସ୍ ଉପରେ କିଛି କହିବାକୁ ଯାଉଛି। ଫାଷ୍ଟ ହେଉଛି ଜାଣିଥିବେ flower horn, arowana, oscar, parrot, cichlid, goldfish, carp, Shubhangi, red cap, seagram, ଏମିତିକି ମାଛର ବହୁତ ସାରା ଭେରାଇଟି ବି ଅଛି, kissing gourami, giant gourami, ଲିଚୁ gold, pink zebra, green zebra, widow, angel, tiger barb, rainbow shark, plain albino shark, tiger shark, ଏମିତିକି ବହୁତ ସାରା ଭେରାଇଟି ଅଛି କି ଯାକି କହିଲେ ବି ସରିବନି। ମାଛମାନଙ୍କର ଖାଦ୍ୟ ଯେଉଁଟାକି ହମ୍ପି ହେଡ଼୍ ଆମେ ଦେଉଛୁ ଫ୍ଲାୱାର ହର୍ନକୁ। ଫ୍ଲାୱାର ହର୍ନର ଖାଦ୍ୟ ହମ୍ପି ହେଡ଼୍ ହେଇପାରିବ, ଟେଟ୍ରାବାଇଟ୍, ଏକ୍ସୋ ହମ୍ପି ହେଡ଼୍। ସେମିତିକି ଆରୁଆନାର ରହୁଛି ଆଜୋ ଆରୋୱାନା ଷ୍ଟିକ୍, ଆରୋୱାନା ଅସ୍କାର ମାନେ ବି ଖାଇପାରିବେ, ହମ୍ପି ହେଡ଼୍ ଖାଦ୍ୟ ବି ଖାଇପାରିବେ। ଗୋଲ୍ଡ ଫିସ୍, ଯେଉଁଟାକି ଗୋଲ୍ଡ ଫିସ୍ ମାନଙ୍କ ପାଇଁ ଭଲ କଲର୍ ରହିବା ପାଇଁ ଆଉ ଶୀଘ୍ର ଗ୍ରୋ ହେବା ପାଇଁ ଟେଟ୍ରାବାଇଟ୍ ସହିତ 3 in 1 ଅପ୍ଟିମମ୍ କି WAର ଗୋଟେ ଖାଦ୍ୟ ରହୁଛି, ସେଇଟା ବି ଭଲ ରହୁଛି। Shark, goldfish, rainbow shark, kissing gourami ଏମାନେ ଗୋଟେ ପ୍ରକାରର ଖାଦ୍ୟ ବି ଖାଇପାରିବେ। କିନ୍ତୁ ଫ୍ଲାୱାର ହର୍ନ, ଆରୋୱାନା, ଅସ୍କାର ଏମାନଙ୍କର ଖାଦ୍ୟ ଅଲଗା ଅଲଗା ଆସେ। ଏମିତିକି ସବୁ ମାଛର ଖାଦ୍ୟ ମଧ୍ୟ ଅଲଗା ବି ଅଛି। ଆକ୍ୱାରିୟମ୍ ଫିସ୍ର ମାନେ ରଙ୍ଗୀନ ମାଛର କିପରି ଭାବରେ ଆପଣ ଯତ୍ନ ନେଇପାରିବେ? ଫାଷ୍ଟ ଆମେ ମାଛକୁ ଯେଉଁ ଆକ୍ୱାରିୟମରେ ରଖିବା, ସେ aquarium first neat and clean ରହିବା ଦରକାର। ତା ଭିତରେ ଯଦି କିଛି ଆମେ ଶୋ ପାଇଁ ଏମିତିକି ଷ୍ଟୋନ୍, ଯେଉଁଟାକି ପଥର, କଲର୍ ପଥର ରଖୁଛେ କି କଲର୍ ସ୍ୟାଣ୍ଡ ରଖୁଛେ, ତ ସେଇଟାକୁ ଫାଷ୍ଟ ଆମେ ଭଲ ଭାବରେ ଧୋଇବା। ଭଲ ଭାବରେ ଧୋଇଲା ପରେ ପାଣି ଦେଇକିରି, ପାଣିରେ ତା'ର ମେଡ଼ିସିନ ରହୁଛି ଫିସ୍ ମାନଙ୍କର, ଯେଉଁଟାକି ଆଣ୍ଟି ଇଚ୍ ଗୋଟେ ରହୁଛି, ଜେନେରାଲ ଏଡ଼୍ର ଗୋଟେ ରହୁଛି ଆଉ ଆଣ୍ଟି କ୍ଲୋରିନ୍ ଗୋଟେ ରହୁଛି। ଆଣ୍ଟି କ୍ଲୋରିନ୍ଟା କି କ୍ଲୋରିନ୍ କାଟିବା ପାଇଁ ପାଣିର ଯେଉଁଟାକି ରହୁଛି ସପ୍ଲାଇ ପାଣି, ପ୍ରାୟତଃ ସପ୍ଲାଇ ପାଣିରେ ମାଛ ଠିକ୍ସେ ରୁହେନି ଭଲ ଭାବରେ, କାହିଁକିନା ସପ୍ଲାଇ ପାଣିରେ ବ୍ଲିଚିଂ ରହିବା ଦ୍ୱାରା ମାଛମାନଙ୍କ ଉପରେ ଇଫେକ୍ଟ ପଡ଼ିଥାଏ, ମାଛମାନେ ରୁହନ୍ତି। ଆଉ ମାଛମାନେ ବୋରିଂ ପାଣିରେ ଫାଷ୍ଟ ସମସ୍ତେ ସବୁ ମାଛ ବୋରିଂ ପାଣିରେ ରହିବାକୁ ମାନେ ରହିବାଟା ହିଁ ଭଲ। ଷ୍ଟୋନ୍ ଗ୍ଲାସ୍କୁ ଭଲ ଭାବରେ କ୍ଲିନ୍ କଲେ, ପଥର ଧୋଇକିରି ରଖିଲେ, ପଥରରେ ପାଣି ଦେଇ ସାରିଲା ପରେ ପାଣିରେ ଆମେ ମେଡ଼ିସିନରୁ ସବୁ ତା'ର ଭାଗ ଅଛି, କେଉଁ ସାଇଜ୍ରେ କେତେ ଲିଟର ପାଣି ରହିବ, କେତେ ଲିଟର ପାଣିରେ କେତେ ଠୋପା ମେଡ଼ିସିନ ବା କେତେ ml medicine ପଡ଼ିବ। ମେଡ଼ିସିନ ପକାଇ ସାରିକି ଆଉ ଯେଉଁଟାକି ଅକ୍ସିଜେନ୍ ଆମେ ଯେଉଁଟା ଫିଲ୍ଟର ଲଗାଉଛେ, ସେ ଫିଲ୍ଟରକୁ 10 ମିନିଟ୍ ଚାଲୁ କରିବା। 10 ମିନିଟ୍ ପରେ ମାଛ ନେଇଥିବା ପଲିଥିନ୍କୁ ଖୋଲିକି ସେଇ ପାଣିରେ ଆମେ ଭସେଇବା ଫାଷ୍ଟ 5 ମିନିଟ୍। 5 ମିନିଟ୍ ଭସିଲେ କ'ଣ ହେବ ନା, ଯେଉଁଟାକି ଯେଉଁ ସପ୍ରୁ ଆପଣ ମାଛ ନେଇଥିବେ ତା'ର ପାଣିର ଟେମ୍ପରେଚର୍ ଆଉ ଆପଣଙ୍କ ଘରେ ଥିବା ଯେଉଁ ପାଣିର ଟେମ୍ପରେଚର୍, ସେଇଟାକୁ ଇକ୍ୱାଲ୍ ହେବା ପାଇଁ ଆମେ 5 ମିନିଟ୍ ଭସେଇକି ରଖିବା। 5 ମିନିଟ୍ ରଖିକି ଭସେଇକି ରଖି ସାରିଲା ପରେ ନେଟ୍ ମାଧ୍ୟମରେ ବା ନେଟ୍ ସାହାଯ୍ୟରେ ମାଛକୁ ଛାଣିକି ଆପଣଙ୍କ ଆକ୍ୱାରିୟମରେ ଛାଡ଼ିପାରିବେ। ଛାଡ଼ି ସାରିଲା ପରେ ତା'ର ଖାଦ୍ୟ ସାଙ୍ଗେ ସାଙ୍ଗେ ଦେବେ ନାହିଁ ଖାଇବାକୁ ମାଛକୁ।
ତାର 24 ଘଣ୍ଟା ପରେ ଖାଦ୍ୟ ମାଛକୁ ଖାଇବାକୁ ଦେବେ ଏବଂ ଲାଇଟ୍ଟା ପୁରା ଅଫ୍ କରିକି ରଖିବେ କି ଲାଇଟ୍ ବି ଲଗେଇବେନି ସାଙ୍ଗେ ସାଙ୍ଗେ। ଲାଇଟ୍ ଲଗାଇବା ଦ୍ୱାରା ମାଛ ଡରିକିରି ଥାଏ। ଡରିକିରି ଗଲେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ମାଛ ଡରିକିରି ବି ୱିକ୍ ହେଇଯାଏ। ୱିକ୍ ହେଲେ ଖାଦ୍ୟ ନ ଖାଇଲେ ସେମାନଙ୍କର ବି ଅସୁବିଧା ହେଇପାରେ। ଗ୍ରାହକମାନଙ୍କର ଚାହିଦା ଦିନକୁ ଦିନ କ'ଣ ପାଇଁ ବୃଦ୍ଧି ପାଉଛି? ମୁଁ ବି ନିଜେ ଏଇ ସପ୍ରେ କାମ କରିକି ବହୁତ କିଛି ଜାଣିବାକୁ ପାଇଛି ଏବଂ ଶିଖିବାକୁ ପାଇଛି ମଧ୍ୟ ଯେ କି କଷ୍ଟମରମାନଙ୍କର ଚାହିଦା କ'ଣ ପାଇଁ ଏ କଲର୍ ଫିସ୍ ଉପରେ ଆସୁଛି। ବହୁତ କିଛି କଷ୍ଟମର ଆସନ୍ତି, କୁହନ୍ତି ମଧ୍ୟ ଯେ ଗ୍ରାହକମାନେ ଆସିଥାନ୍ତି, ସେ ଗ୍ରାହକମାନଙ୍କ ପାଖରୁ ମୁଁ ଶୁଣିଛି ଯେଉଁଟାକି କଲର୍ ଫିସ୍ ଦ୍ୱାରା ବାସ୍ତୁ ମଧ୍ୟ ଖଣ୍ଡନ ହୋଇଥାଏ। ଏମିତିକି ଯେକୌଣସି ସୁବିଧା ଅସୁବିଧାକୁ ସେମାନେ ଖଣ୍ଡନ କରିଥାନ୍ତି, ଯେ କି ତା'ର ପ୍ରଭାବଟା ମାଛମାନଙ୍କ ଉପରେ ପଡ଼ିଥାଏ, ଘରର ପ୍ରଭାବ ମାଛମାନଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଦିନକୁ ଦିନ ଗ୍ରାହକମାନଙ୍କର ଚାହିଦା ଏଇ ରଙ୍ଗୀନ ଫିସ୍, ଯେଉଁଟାକି ଆକ୍ୱାରିୟମ୍ ଫିସ୍ ଉପରେ ଦିନକୁ ଦିନ ବଢ଼ିବାରେ ଚାଲିଛି।